ବିଧାନସଭା ନିର୍ବାଚନ ପାଇଁ ଯାଜପୁର ଜିଲ୍ଲାର 7 ଗୋଟି ବିଧାନସଭା ମଧ୍ୟରୁ ବଡଚଣା ଓ ସୁକିନ୍ଦାରେ ବିଜେପିର ସଂଗଠନ ତୁଳନାତ୍ମକ ଭଲ ରହିଛି। ବିଶେଷ କରି ଆସନ୍ତା ନିର୍ବାଚନ ନେଇ ଦୁଇ ନିର୍ବାଚନ ମଣ୍ଡଳୀରେ ଶାସକ ବିଜେଡିକୁ ସବୁଠାରୁ ବେଶୀ ଝାଳ ବୁହାଇବାକୁ ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ବଡଚଣାରେ ଗତଥର ବିଜେପି ତରଫରୁ ବିଧାୟକ ପ୍ରାର୍ଥୀ ହୋଇ ଅମର ନାୟକ ବିଜେଡିର ଅମର ପ୍ରସାଦ ଶତପଥୀଙ୍କ ଠାରୁ ମାତ୍ର 1485 ଖଣ୍ଡ ଭୋଟରେ ପରାସ୍ତ ହୋଇଥିଲେ। ସେତେବେଳେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ହାୱା ଆଉ ଅମରଙ୍କ ଜନସମ୍ପର୍କ ତାଙ୍କୁ ଏଭଳି ସଫଳତା ଆଣିଦେଇଥିଲା। ଅମର ଶତପଥୀ 46.64% ଭୋଟ ପାଇଥିବା ବେଳେ ଅମର ନାୟକ ପାଇଥିଲେ 45.55%। ଏହା ମଧ୍ୟରେ 5 ବର୍ଷ ଅତିକ୍ରାନ୍ତ ହୋଇଛି। ଜନସମ୍ପର୍କକୁ ପୂର୍ବାପେକ୍ଷା ଅଧିକ ବଳିଷ୍ଠ କରିଛନ୍ତି ଅମର ନାୟକ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡଚଣା ନିର୍ବାଚନ ମଣ୍ଡଳୀରେ ସାଧାରଣ ସଭାକୁ ସମ୍ବୋଧନ କରିବା ଅମରଙ୍କ ନେତୃତ୍ୱର ଆଉ ଏକ ପ୍ରମାଣ ବୋଲି ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବଡଚଣା ବିଜେପି କର୍ମୀଙ୍କ ମନରେ ଏକ ଉତ୍ସାହ ଭରିଦେଇଛି। ଆଉ ଏକ ଦିଗରୁ ଦେଖିଲେ ବର୍ତ୍ତମାନର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଉପରେ ବିଭିନ୍ନ ଦିଗରୁ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି। ଜନ୍ମଞ୍ଜୟ ଆଉ କଂଗ୍ରେସର ରାଜନାରାୟଣ ମହାପାତ୍ରଙ୍କ ଷଣ୍ଢୁଆସି ଆକ୍ରମଣରେ ଅମର ଏବେ ପୂରାପୂରି ଘାଇଲା ମନେ ହେଉଛନ୍ତି। ମଝିରେ ପୁଅ ଆଦିତ୍ୟକୁ ରାଜନୀତିରେ ଏଣ୍ଟ୍ରି ଦେବା ପାଇଁ ଚେଷ୍ଟା କରୁଥିବା ବେଳେ ଏବେ ସେଥିରେ ଟିକେ ବିରାମ ଲାଗିଲା ପରି ମନେ ହେଉଛି। ତେବେ ବିଧାୟକଙ୍କ ବିରୁଦ୍ଧରେ ଜନ ଅସନ୍ତୋଷ ଆଉ ନିଜର ସାଂଗଠନିକ ଶକ୍ତି ଉପରେ ଭରସା କରି ଏଥର ଅମର ବଡଚଣା ବିଧାୟକ ଆସନଟିକୁ ହାତେ ନେବା ପାଇଁ ଅନେଇ ବସିଛନ୍ତି। ସେହିପରି ସୁକିନ୍ଦାରେ ପ୍ରଦୀପ ବଳ ସାମନ୍ତ ଓରଫ ଟୁଟୁ ବଳ ମଧ୍ୟ ତାଙ୍କ ସଂଗଠନକୁ ଖୁବ୍ ଦୃଢ଼ ସ୍ଥିତିରେ ପହଞ୍ଚାଇଛନ୍ତି। ଗତ ସାଧାରଣ ନିର୍ବାଚନରେ ପରାଜିତ ହେବା ପରଠାରୁ ଅଦ୍ୟାବଧି ଲୋକଙ୍କ ସହ ଲାଗି ରହିବା ଦ୍ୱାରା ତାଙ୍କ ପ୍ରତି ଜନସମର୍ଥନ ବଢ଼ିବାରେ ଲାଗିଛି। ଅପେକ୍ଷାକୃତ ଦୁର୍ବଳ ସଂଗଠନ ଥିବା ଖଣି ଅଞ୍ଚଳରେ ଏବେ ତାଙ୍କ ଖୁବ୍ ଦବଦବା। ବିଶେଷ କରି ଦାନଗଦି ବ୍ଲକରେ ଟୁଟୁଙ୍କ ଲୋକପ୍ରିୟତା ଦିନକୁ ଦିନ ବଢ଼ି ବଢ଼ି ଚାଲିଥିବା ବେଳେ ଆସନ୍ତା ଦିନରେ ଡାନିଙ୍କ ପାଇଁ ଟୁଟୁ ସମସ୍ୟା ସୃଷ୍ଟି କରିପାରନ୍ତି ବୋଲି ଆଲୋଚନା ହେଉଛି। ପ୍ରତି ସମୟରେ ବିଭିନ୍ନ ଦଳରୁ କର୍ମୀ ନେତା ଆସି ବିଜେପିରେ ସାମିଲ ହେବା ଆଉ ନିରନ୍ତର ଲୋକଙ୍କ ସହ ଲାଗି ରହିବା ଦ୍ୱାରା ଏବେ ଟୁଟୁଙ୍କ ପଲ୍ଲା ଭାରି ଥିବା ପରି ମନେ ହେଉଛି। ଘନ ଘନ ସଭା ସମିତି ଆଉ କର୍ମୀ ସମ୍ମିଳନୀ ମଧ୍ୟରେ ଏବେ ସୁକିନ୍ଦାରେ ବିଜେଡି ବିଜେପି ମଧ୍ୟରେ କାଣ୍ଟିକି ଟକ୍କର ଦେଖିବାକୁ ମିଳୁଛି। ଆଉ ଏଭଳି ସ୍ଥିତିରେ ସମସ୍ତଙ୍କ ଅପେକ୍ଷା ଆଗକୁ ବଡଚଣା ଆଉ ସୁକିନ୍ଦାରେ ବିଜେପିର ଏହି ଦୁଇ ହେଭିୱେଟ୍ ନେତା କେତେ ସଫଳ ହେଉଛନ୍ତି। Bureau report, Jajpur.